ମଣିଷ ମଣିଷକୁ ଧୋକା ଦେଉଛି, କେତେବେଳେ ସମୟ ମଣିଷକୁ ଧୋକା ଦେଉଛି, ପରିସ୍ଥିତି ବି ମଣିଷକୁ ଧୋକା ଦେଉଛି। ତ ସମୟ ପରିସ୍ଥିତି ଭିତରେ ମଣିଷ କେମିତି ଧୋକା, ମାନେ ଆକ୍ଚୁଆଲି କିଏ ଦେଇଛି କି ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି କି ଭୁଲ ବୁଝାମଣା ଅଛି, ତ ଏଇଭଳିଆ ଗୋଟେ ସସ୍ପେନ୍ସ କାହାଣୀ। ଏଇ କାହାଣୀଟା ପୁରା ଅଲଗା ଅଛି। ଆଉ ପର୍ସନାଲି ଯେତେବେଳେ ଜି ସାର୍ଥକର ଲାଷ୍ଟ ଫିଲ୍ମର ଯେତେବେଳେ ବନ୍ଦିନୀରେ ମୁଁ ଆସିଥିଲି, ସେତେବେଳେ ସାର୍ କହିଥିଲେ କି ଗୋଟେ ବହୁତ ବଢ଼ିଆ ସବଜେକ୍ଟ ଅଛି, କରିବା। ଆଉ ମୁଁ ସବଜେକ୍ଟଟା ଶୁଣିଲା ପରେ ମୋତେ ଫିଲ୍ ହେଲା କି ନାଇଁ, ସତରେ ଭଲ ସବଜେକ୍ଟ, ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ଼ ସବଜେକ୍ଟ, ଆଜିକାଲି ଦର୍ଶକ ଖୋଜୁଥିବା ସବଜେକ୍ଟ। ଯେମିତି କଣ୍ଟେଣ୍ଟ ସମସ୍ତେ କହୁଛନ୍ତି ଗୋଟେ ଭଲ କଣ୍ଟେଣ୍ଟ ଦରକାର, ଗୋଟେ ସେଇଭଳିଆ ସବଜେକ୍ଟ। ଆଉ ଶୁଣିଲା ପରେ ଭଲ ଲାଗିଲା, ଆକ୍ଟିଂ କଲା ପରେ ଆହୁରି ଭଲ ଲାଗିଲା। ବହୁତ ବଢ଼ିଆ ଟିମ୍ ଥିଲା, କୁକିସ୍ ଥିଲେ, ଅଭିପ୍ସା ଥିଲେ, ପୃଥ୍ୱୀରାଜ ସାର୍ ଥିଲେ, ଆଉ ଆମ ଡାଇରେକ୍ଟର ତିରୁପତି ଭାଇ, ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦା, ନିର୍ମଳ ମାମୁଁ। ଆଉ ବହୁତ ବଢ଼ିଆ ହେଇଛି। କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ। ଆଉ ଗୋଟେ ସାର୍, ଆଉ ଗୋଟେ ଗୀତ ଆମ ଡାଇରେକ୍ଟର ନିଜେ କୋରିଓଗ୍ରାଫି କରିଛନ୍ତି। ଆଉ ଅଭିଜିତ ଦାଦା ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଦସ୍ତଖତ ଗୀତ ତ ଅଲରେଡ଼ି ସମସ୍ତଙ୍କୁ ପସନ୍ଦ ଆସିଛି, ଆଉ ପର୍ସନାଲି ମୋତେ ବି ପସନ୍ଦ ଆସିଛି। ଆଉ ମେ 7ରେ ଯେତେବେଳେ ଆସିବ ଜି ସାର୍ଥକରେ ସନ୍ଧ୍ୟା 6:30 ରବିବାର ଦିନ, ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଦେଖିବେ ଆଉ କେହି ନିରାଶ ହେବେ ନାଇଁ। ଆଜିକାଲିର କଣ୍ଟେଣ୍ଟ, ଆଜିକାଲିର ସମାଜରେ ଯେମିତି ଘଟୁଛି, ମଣିଷ ମଣିଷକୁ ଧୋକା ଦେଉଛି, କେତେବେଳେ ସମୟ ମଣିଷକୁ ଧୋକା ଦେଉଛି, ପରିସ୍ଥିତି ବି ମଣିଷକୁ ଧୋକା ଦେଉଛି। ତ ସମୟ ପରିସ୍ଥିତି ଭିତରେ ମଣିଷ କେମିତି ଧୋକା, ମାନେ ଆକ୍ଚୁଆଲି କିଏ ଦେଇଛି କି ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି କି ଭୁଲ ବୁଝାମଣା ଅଛି, ତ ଏଇଭଳିଆ ଗୋଟେ ସସ୍ପେନ୍ସ କାହାଣୀ, ଭଲ ଲାଗିବ ବୋଲି ଆଶା।
ଆପଣ
ଚେଷ୍ଟା କରିଛି। ବହୁତ ବଢ଼ିଆ କ୍ୟାରେକ୍ଟର ମୋର, ବହୁତ ଗୁଡ଼େ ସେଡ୍ସ ଅଛି, ମାନେ ଗୋଟେ ତିନିଟା ଚାରିଟା ସେଟ୍ ଅଛି କ୍ୟାରେକ୍ଟରର, ଷ୍ଟ୍ରଗଲ୍ ଲାଇଫ୍। ଚେଷ୍ଟା କରୁଛି କରିବା ପାଇଁ। Thank you.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।